ସମ୍ବଲପୁରରେ ଦୀର୍ଘ 8 ଘଣ୍ଟାର ଆନ୍ଦୋଳନ ପରେ ଚାଷୀ ଗିରଫ। ଟୋକନ ମିଳିନଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଏହାକୁ ନେଇ ଚାଷୀମାନେ ରାସ୍ତା ଅବରୋଧ କରିଥିଲେ। ଚାଷୀଙ୍କୁ ଦାବି ପୂରଣ ନେଇ କୌଣସି ପ୍ରକାରର ପ୍ରତିଶ୍ରୁତି ମିଳିନାହିଁ। ସିନ୍ଦୁରପଙ୍କ ବାଇପାସ୍ ଓ ରେମେଡ୍ରେ ଆନ୍ଦୋଳନ କରୁଥିବା ଚାଷୀମାନଙ୍କୁ ପୋଲିସ ଉଠାଇ ଆଣିଥିଲା। ସେପଟେ ସମ୍ବଲପୁର ବିଧାୟକ ଚାଷୀଙ୍କ ଆନ୍ଦୋଳନକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିବା ଚାଷୀ କହିଛନ୍ତି।
ଇ ଲଢ଼େଇ ତ ସରବାର ନାଇଁନ। ଇଟା ଗୋଟେ ମାନେ ଗତାନୁଗତିକ ସରକାରୀ ପ୍ରକ୍ରିୟା, କିନ୍ତୁ ଆମ ଲଢ଼େଇ ତାନୁ ବହୁତ ବେଶୀ ଅଛି। ଯେହେତୁ କାରଣ ଏଇ 6 ମାସର ଏତେ ପରିଶ୍ରମ ପରେ ଆମକୁ ଜୁଲାଇ ମାସେ ରେଜିଷ୍ଟ୍ରେସନ ହେଲା ଆଉ ଡିସେମ୍ବର ମାସେ ଟୋକନ ନାଇଁନ।
ଚାଷୀମାନେ ଆଜ ସରକାରକେ ଯେତେ ବିଶ୍ୱାସ କରୁଥିଲୁ, ଆମକୁ ତାର ପରିଣାମଟା ଦେଇଦେଲେ। ମୁଇଁ ସରକାରକେ ଗୋଟେ ପ୍ରଶାସନକେ ଗୋଟେ ଅନୁରୋଧ କରମି ଯେ ପ୍ରଜା ଯଦି ଅନ୍ୟାୟ କଲା, ରାଜା ବିଚାର କରସି, କିନ୍ତୁ ଆଜ ରାଜା ଅନ୍ୟାୟ କରିଛେ, କିଏ ବିଚାର କରବା?
ଆମର ଆଡିସନାଲ ଏସ୍ପି ଆସିକରି କହିଲେ, ଓଡ଼ିଶା ସରକାରନୁ ଆମର ଟିକେ ଗୋଟେ ଖବର ଆଇଛେ, କିନ୍ତୁ 7 ଦିନ ଭିତରେ ତାନେ ଟୋକନ ମାନେ ସୁଧାର ହେବା, ଅସୁବିଧା କିଛି ନାଇଁ ହୁଏ। ଏଇଟା ତାନେ ଆମର ଆଡ଼ୁ ତାନେ ଜିଲ୍ଲା ପ୍ରଶାସନ ଆଡ଼ୁ ନିଷ୍ପତ୍ତି ତାନେ।